Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ୱିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରିକି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ,କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ଼ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ? ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ? ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ? ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ? ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ? ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ? କ୍ଷାରିଆ। ହେଇଗଲା ଛୁଆମାନେ। ପିଲାମାନେ, ଆଜି ଆମେ 2.2 ଦେଖିବା। ପୂର୍ବର ଭିଡ଼ିଓରେ ଦେଖିଥିଲେ ଆମେ 2.1 ଅମ୍ଳ କ୍ଷାରର ରାସାୟନିକ ଧର୍ମ, ହେଇଗଲା ନା? ଆଉ ଆମେ ସେଗୁଡ଼ାକ ଟେଷ୍ଟ କରି ଦେଖିଥିଲେ, ସେ ପାଇଁ ପୂର୍ବ ପାର୍ଟରେ ମୁଁ ତୁମକୁ ସେଗୁଡ଼ାକ ବୁଝେଇଛି, ହେଇଗଲା? ବୁଝେଇଥିଲି କ'ଣ ଛୁଆମାନେ? ବୁଝେଇଥିଲି ମୁଁ ଲିଟମସ୍, ନୀଳ ଲିଟମସ୍ ଦେଲେ କ'ଣ ରଙ୍ଗ ହେବ, ଲାଲ ଲିଟମସ୍ ଦେଲେ କ'ଣ ହେବ, ଆଉ ମିଥାଇଲ୍ ଅରେଞ୍ଜ ଦେଲେ କ'ଣ ହେବ, ଆଉ ଫେନଲଫଥାଲିନ୍ ଲଗେଇଲେ କ'ଣ ହେବ, ନାଇଁ? ଏଗୁଡ଼ା ମୁଁ ବୁଝେଇଥିଲି ଭିଡ଼ିଓର ପୂର୍ବ ଭିଡ଼ିଓ, ଯେଉଁମାନେ ଦେଖିନ ଛୁଆମାନେ ଦେଖିଦେବ, ହେଇଗଲା? ଆଉ ଆଜି ପଢ଼ିବା 2.2। ୟାକୁ ଆମେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା, ହେଲା ଛୁଆମାନେ? ଆଉ ମୁଁ ତୁମକୁ ବୁଝେଇଦେବି ଆଉ ଦେଖିବା କ'ଣ ଅଛି ପାଠ, ହେଲା? ଏଗୁଡ଼ାକ ମୁଁ କିଛି ବୁଝେଇଥିଲି ଏଗୁଡ଼ାକ, ହେଇଗଲା? ମିଥାଇଲ୍ ଅରେଞ୍ଜ କେମିତି ହେବ, ଏଗୁଡ଼ା ସବୁ ଭିଡ଼ିଓରେ ବୁଝେଇଛି ମୁଁ। ଏଗୁଡ଼ା କିଛି ରହିଛି ତୁମକୁ, ହେଲା? ପୂର୍ବରୁ ମୁଁ ବୁଝେଇଥିଲି ତୁମ ପର୍ଯ୍ୟବେକ୍ଷଣ ଯନ୍ତ୍ର ଏଟାକୁ ପଢ଼ିବା ଭଲ ଭାବରେ ଏଠୁ, ହେଇଗଲା? 2.2 ହେଇଗଲା। ଏହା ପୂର୍ବରୁ ଛୁଆମାନେ ମୁଁ ପଢ଼ା ଆରମ୍ଭ କରେ, ପ୍ରଥମେ ତ ମୁଁ କହିଦେବି, ତୁମେ ଖାତା କଲମ ଧରି ବସି ପଡ଼ ଛୁଆମାନେ, ବହି ପାଖରେ ରଖ, ହେଇଗଲା? କଲମ ରହିବା ଦରକାର, ଖାତା ରହିବା ଦରକାର, ଆଉ ବହି ରହିବା ଦରକାର, ହେଇଗଲା ଛୁଆମାନେ? ଲାଇନ୍ ବାଇ ଲାଇନ୍ ମୁଁ ତୁମକୁ ବୁଝେଇ ଦେଉଛି। ସରୁ ସରୁ କଟାଯାଇଥିବା ପିଆଜ ଏବଂ କିଛି ସଫା ପତଳା ଲୁଗାପଟି ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖ। ତାର ମୁହଁକୁ ଭଲ ଭାବରେ ବାନ୍ଧିଦିଅ ଏବଂ ତାକୁ ଏକ ଫ୍ରିଜରେ ଗୋଟିଏ ରାତି ରଖ। ବର୍ତ୍ତମାନ ଏହି ଲୁଗାପଟିକୁ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଇପାରିବ। ଦୁଇଟି ଲୁଗାପଟି ନିଅ ଏବଂ ତାର ଗନ୍ଧ ସହିତ ପରିଚିତ ହୁଅ। ସେଗୁଡ଼ିକ ପରିଚିତ ଲୁଗା ପୃଷ୍ଠରେ ରଖ ଏବଂ ଗୋଟିଏ ପଟରେ କିଛି ବୁନ୍ଦା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ, ଅନ୍ୟ ପଟିରେ କିଛି ବୁନ୍ଦା ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଶାଅ। ଦୁଇଟି ଲୁଗାଟିକୁ ପାଣିରେ ଧୋଇଦିଅ ଏବଂ ପୁନଶ୍ଚ ସେମାନଙ୍କର ଗନ୍ଧକୁ ଚେକ୍ କର। ମାନେ 12 ମାନେ ଏବେ କ'ଣ କରେ, ସରୁ ସରୁ ପିଆଜ କାଟିବ। ତାହେଲେ ୟାର ତ ଛୁଆମାନେ ତୁମେ କ'ଣ କରିବ, ଦୁଇଟି ଲୁଗାପଟି ନେଇନେବ, ପିଆଜକୁ ସରୁ ସରୁ ଇଏ ସରି, ପ୍ରଥମ ପିଆଜକୁ ତୁମେ ସରୁ ସରୁ କରି କାଟିଦେବ, ହେଇଗଲା? ଆଉ ଦୁଇଟି ସଫା ଲୁଗାପଟି ନେବ, ପତଳା ହେଇଥିବ, ପତଳା ସଫା ଲୁଗାପଟି ନେବ, ହେଇଗଲା? ଏଠି ମୁଁ ଚିତ୍ର କରିକି ବନେଇ ଦେବାକୁ ମାନେ ବୁଝେଇବାକୁ ଚେଷ୍ଟା କରୁଛି, ହେଲା ଛୁଆମାନେ? ସପୋଜ ଏଇଭଳିଆ ତୁମର ଦୁଇଟି ଗୋଟେ ଲୁଗାପଟି ନେଇଛ, ରାଇଟ୍ ଛୁଆମାନେ? ଆଉ ଏଠି ଏଇଭଳିଆ ସରୁ ସରୁ ପିଆଜ କାଟିକି ରଖିଛ, ହେଲା ଛୁଆମାନେ, ପିଆଜ କାଟି ରଖିଛ। ଏବେ ଏହାକୁ କ'ଣ କରିବ? ପିଆଜ କାଟି ତୁମେ ଏଇଠି ଏଗାର ରଖିଦେଇଛ। ଏବେ ଏହା କ'ଣ କରିବ? ଇଏ କ'ଣ ସରୁ ପିଆଜ ଲେଖିଛ? ମୁଁ ସରୁ ପିଆଜ ଲେଖିଦିଏ। ହେଇଗଲା ନା? ଏଗୁଡ଼ା ହେଲା ସରୁ ପିଆଜ। ମୁଁ ଏଠି ଟିକେ ସରୁ ପିଆଜ ଲେଖିଦିଏ। ଏଟା ପିଆଜ ଲେଖିବା, କାଟା ହେଇଥିବ ପିଆଜ। ହେଲା, ପିଆଜ ହେଇଗଲା। ଏବେ ଏହାକୁ କ'ଣ କରିବା? ଗୋଟେ ପଲିଥିନ୍ ଜରିରେ କ'ଣ କରିବା ଛୁଆମାନେ? ଏହାକୁ ବାନ୍ଧିଦେବା, ମାନେ ରଖିଦେବା, ବାନ୍ଧିକି ମାନେ ଆବଦ୍ଧ କରିବା। ହେଲା ନା? ଲୁଗାପଟିକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖ। ଏକ କ'ଣ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆମେ ରଖିଲେ ଆଉ ତାର ମୁହଁକୁ ଭଲ ଭାବରେ ବନ୍ଦ କଲେ, ଆଉ ତାର ମୁହଁକୁ ଏଠାରେ ଭଲ ଭାବରେ ବନ୍ଦ କରିଦେଲେ। ବୁଝିପାରୁଛ ମାନେ? ଇଏ ମୁଁ ସରୁ ସରୁ ପିଆଜ ଏଠାରେ ନେଇଛି ମୁଁ, ଆଉ ସେ ଲୁଗାପଟି ଗୋଟେ ନେଇଛି, ପତଳା ଲୁଗାପଟି, ଆଉ ତାକୁ ପ୍ଲାଷ୍ଟିକ୍ ବ୍ୟାଗ୍ ପଲିଥିନ୍ରେ କରିକି ତା ମୁହଁଟା ଭଲ ଭାବରେ ଏଠାରେ ବାନ୍ଧିଦେଲେ। ବୁଝିପାରିଲ ଛୁଆମାନେ? ଏବେ ଏହାକୁ କ'ଣ କରିବା ଛୁଆମାନେ? ଏହାକୁ ମୁଁ ଫ୍ରିଜ୍ ଭିତରେ ରଖିଦେଲି। ଇଏ ହଉ ତୁମର ଫ୍ରିଜ୍। ହେଲା ଛୁଆମାନେ, ଏହାକୁ ମୁଁ କ'ଣ କଲି? ଫ୍ରିଜ୍ ଭିତରେ ଗୋଟିଏ ରାତି ରଖିଲି, ୱାନ୍ ନାଇଟ୍ ହେଲା, ୱାନ୍ ନାଇଟ୍ ମୁଁ ଏହାକୁ ରଖିଦେଲି। ହେଇଗଲା ଛୁଆମାନେ, ବୁଝିପାଇଗଲ ମୁଁ କ'ଣ କହିଲି? ମୁଁ ଏହା କହିଲି ଯେ ସରୁ ସରୁ ପିଆଜ କାଟିକି ମୁଁ ଏଇ ଲୁଗାପଟିରେ ରଖିଥିଲି। ତାପରେ କ'ଣ କଲି ଛୁଆମାନେ? ଧଳା ଲୁଗାପଟିରେ ହେଲା ନା, ତାକୁ ମୁଁ ଗୋଟେ ଏମିତି ପଲିଥିନ୍ରେ ରଖିଲି, ମୁହଁଟା ପୁରା ବନ୍ଦ କରିଦେଲି। ଆଉ ସେଇ ବ୍ୟାଗ୍ଟାକୁ ମୁଁ, ପଲିଥିନ୍ ବ୍ୟାଗ୍ଟାକୁ ମୁଁ ଗୋଟିଏ ଫ୍ରିଜ୍ରେ ଗୋଟିଏ ରାତି ରଖିଲି। ଏବେ ଇଏ ତୁମର ପ୍ରସ୍ତୁତ ହେଇଗଲା। କ'ଣ ଇଏ ଗୋଟେ ସୂଚକ ଭାବରେ ଇଏ ପ୍ରସ୍ତୁତ ହେଇଗଲା। ହେଇଗଲା ସେମାନେ। ତୁମେମାନେ କହିବ, ସାର୍, ଏହା କ'ଣ ସୂଚକ କରିବା ଆମେ? ସେମାନେ ଏହାକୁ ଅମ୍ଳ ଆଉ କ୍ଷାରକୁ ଟେଷ୍ଟ କରିବା ପାଇଁ ତୁମେ ବ୍ୟବହାର କରିପାରିବ ଛୁଆମାନେ, ନାଇଁ ପଢ଼ିବା ଛୁଆମାନେ, ନାଇଁ? ଏବେ ତାପରେ କୁହାହେଇଛି, ତାପରେ ନେକ୍ସଟ ଲାଇନ୍ କୁହାହେଇଛି ଗୋଟେ ଆସିଲା, ବର୍ତ୍ତମାନ ଏହି ଲୁଗାପଟିକୁ ଅମ୍ଳ ଓ କ୍ଷାରକ ପରୀକ୍ଷା ପାଇଁ ବ୍ୟବହାର କରିବ। ଦୁଇଟି ଲୁଗାପଟି ନିଅ ଏବଂ ଏଥିରେ ତାର ଗନ୍ଧ ସହିତ ପରିଚିତ। ଏବେ ଆମେ ଆଉ ଟିକେ ଏମକୁ ଟେଷ୍ଟ କର କାମ ଆସିଲା। ଏବେ କ'ଣ କରିବା ଛୁଆମାନେ? ଦୁଇଟି ଲୁଗାପଟି ମୁଁ ନେଇନିଏ। ସପୋଜ ଇଏ ଗୋଟେ ଲୁଗାପଟି ହଉ ଆଉ ଇଏ ଗୋଟେ ଲୁଗାପଟି ହଉ। ହେଲା ଛୁଆମାନେ? ତାହେଲେ ଏହା ଗୋଟେ ଲୁଗାପଟି ହେଲା ଆଉ ଏହା ଗୋଟେ ଲୁଗାପଟି ହେଇଗଲା, ନାଇଁ? ସେମାନଙ୍କୁ ନାମ ବି କ'ଣ କରିଦିଅ। ମନେକର ଇଏ 1 ନମ୍ବର ଲୁଗାପଟି ଆଉ ଇଏ ହଉ ତୁମର 2 ନମ୍ବର ଲୁଗାପଟି, ରାଇଟ୍? ଏବେ କ'ଣ କରିବା? ଏଇ ଲୁଗାପଟିରେ ଗୋଟେରେ ନେବା କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବା, ଆଉ ଗୋଟେ ନେବା ତୁମର ହାଇଡ୍ରୋକ୍ଲୋରିକ୍ ସଲଫୁରିକ୍ ଏସିଡ଼୍ ଗୋଟେ ନେବା। ବର୍ତ୍ତମାନ ସେଗୁଡ଼ିକ ଏକ ପରିଷ୍କୃତ ପୃଷ୍ଠ ଉପରେ ରଖ। ଲୁଗାପଟି ନେଇ ଏବେ ତାର ଗନ୍ଧ ଏବେ ନେଇ ସାରିଲା ପରେ ଏହାର ଗନ୍ଧ ଗୁଡ଼ାକ ଟେଷ୍ଟ କରିଦିଅ। ଲୁଗାର ଗନ୍ଧ କେମିତି ଲାଗିବ? ତାହେଲେ ଯେମିତି ଲାଗିବା କଥା ଲାଗିବ। ଏହାର ଗନ୍ଧ ତୁମେ ଟେଷ୍ଟ କରି ବାରିଦେଲ, ରାଇଟ୍? ଗନ୍ଧ ବାରିଦେଲ, କେତେ କ'ଣ ଲାଗୁଛି। ଏବେ ଆମେ ଏହାକୁ କ'ଣ କରିବା? ଏହା ଉପରେ ପକାଇବା କିଛି। ଲୁଗାଗୁଡ଼ିକୁ ନିଅ ଏବଂ ତାର ଗନ୍ଧ ପରିଚିତ ହୁଅ। ସେଗୁଡ଼ିକ ଏକ ପରିଷ୍କୃତ ପୃଷ୍ଠ ଉପରେ ରଖ ଏବଂ ଗୋଟିଏ ପଟିରେ କିଛି ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିଅ, ଏସିଡ଼୍ର ଦ୍ରବଣ, ଆଉ ଅନ୍ୟ ପଟିରେ କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପକାଅ। ଦୁଇଟି ଲୁଗାପଟିକୁ ପାଣିରେ ଧୋଇ ଦିଅ ଏବଂ ପୁନଶ୍ଚ ସେମାନଙ୍କର ଗନ୍ଧକୁ ପରୀକ୍ଷା କର। ଏବେ କ'ଣ ହେଇଛି ବୁଝିପାରିଲ ଛୁଆମାନେ? ଏବେ ଯଦି ତୁମେ ଯେମିତି କାହିଁ ଏଇ ଯେ ଲୁଗାପଟି ତୁମେ ନେଇଛ, ଲୁଗାପଟି ଏ ଦୁଇଟା ଲୁଗାପଟି ନେଇଛ ତୁମେ, ହେଇଗଲା ନା? ଗୋଟେ ତୁମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛ। ଏଠାରେ ତୁମର ମୁଁ କଲର୍ ଚେଞ୍ଜ କରିଦିଏ, ତାହେଲେ ଜାଣିପାରିବ ଛୁଆମାନେ। ଏଇଠି ତୁମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛ, HCl। କାଟା ଏମ୍ବଲ করে ଇଏ ହେଇଗଲା, ଇଏ HCl hydrochloric acid ନେଇଛ। ଆଉ ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଛ। ଏଠାରେ ସୋଡ଼ିୟମ୍ NaOH ନେଇଛ। ଏଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଛ। ବୁଝିପାରୁଛନ୍ତି ଛୁଆମାନେ? ଲାଇନ୍ ବାଇ ଲାଇନ୍ ବୁଝୁଛି, ଯେଉଁମାନେ ବୁଝିପାରୁନ, ହେଲା ନା? ବର୍ତ୍ତମାନ ଏକ ଲୁଗାପଟିକୁ ଅମ୍ଳ ଏବଂ କ୍ଷାରକ ପରୀକ୍ଷା ପାଇଁ ବ୍ୟବହାର କରାଯାଇପାରିବ। ସେଇ ଯେଉଁ ଲୁଗାପଟି, ଏଇ ଯେଉଁ ସେଇ ଲୁଗାପଟିକୁ ମୁଁ ଗୋଟେ ଲୁଗାପଟି ଏଠି ରଖିଲି, ଏଠି ଗୋଟେ ଲୁଗାପଟି ଏଠି ରଖିଲି ମୁଁ, ହେଇଗଲା ନା? ଏମାନଙ୍କର ଗନ୍ଧ ମୁଁ ତା ପୂର୍ବରୁ ଟେଷ୍ଟ କରିଦେଲି।
ଦୁଇଟି ଲୁଗାପଟିକୁ ନିଅ, ଦୁଇଟି ଲୁଗାପଟି ନିଅ ଏବଂ ତାର ଗନ୍ଧ ଟେଷ୍ଟ କର। ଏବେ ମୁଁ ଗୋଟିଏରେ କ'ଣ କଲି ଛୁଆମାନେ? ଏଠି ଗୋଟିଏରେ ମୁଁ ଏଟାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଏ, ଆଉ ଏଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନାହିଁ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଉଛି, ୟାର ତ କ'ଣ ଛୁଆମାନେ? ୟାକୁ ମୁଁ ଅମ୍ଳ ନେଉଛି। ଏଟା କ'ଣ ଛୁଆମାନେ? ଇଏ ହେଲା, ତୁମମାନେ କହିବ ସାର୍ ଇଏ ଅମ୍ଳ ହେଲା ନା? ସେଇ ହିସାବରେ ଇଏ ହେବ କ୍ଷାର ନାଇଁ? ମାନେ ଅମ୍ଳ ନେଇଛି, ଏଠାରେ ମୁଁ ଅମ୍ଳ ନେଇଛି ଆଉ ଏଠାରେ ମୁଁ ନେଇଛି କ୍ଷାର। ହେଲା ଛୁଆମାନେ, ବୁଝିପାରିଗଲ? ଅମ୍ଳ ଆଉ କ୍ଷାର ମୁଁ ନେଇଛି। ଏବେ ଇଏ କେମିତି ଟେଷ୍ଟ କରିବ? ଏଠାରେ ଦେଖିବ ଛୁଆମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷେତ୍ରରେ ଇଏ ଗନ୍ଧ କ'ଣ ଛୁଆମାନେ? ବଦଳିଯିବ। ଇଏ କ'ଣ ହେବ? ଗନ୍ଧ ବଦଳିବ। ହେଲା, ତାର ଗନ୍ଧ କ'ଣ ଛୁଆମାନେ? ଚେଞ୍ଜ ହେବ। ଚେଞ୍ଜ ମୁଁ ଲେଖିଦିଏ। ହେଲା ନା? ଏଠାରେ ନ ଚେଞ୍ଜ। ଏଠାରେ ଯେଉଁ ତୁମେ ହାଇଡ୍ରୋକ୍ଲୋରିକ୍, ସେଇ ଲୁଗାପଟି ଏଠି ନେଇଛ, ତୁମେ ଏଠି ନେଇଛ, ଏ ଲୁଗାପଟିରେ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଲା ପରେ ଗନ୍ଧ ଚେଞ୍ଜ ହେବ ନାହିଁ। ହେଲା, ତାହେଲେ ମୁଁ ଏଠି ଲେଖୁଛି ମାନେ କ'ଣ? ଗନ୍ଧ କ'ଣ ହେବ? ଚେଞ୍ଜ ହେବ ନାହିଁ, ଚେଞ୍ଜ ହେବ ନାହିଁ, ଗୁଣନ ଚିହ୍ନ ଦେଇଛି। ହେଲା ନା? ବୁଝିପାରୁଛ ମାନେ? ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଗନ୍ଧ ଚେଞ୍ଜ କରିପାରୁଛି, ମାନେ କ୍ଷାର ଗନ୍ଧ ଚେଞ୍ଜ କରିପାରୁଛି, ଆଉ ଏଠାରେ ଗନ୍ଧ ଚେଞ୍ଜ କରିପାରୁଛି। ତାହେଲେ ପୂର୍ବରେ ତୁମ ପୂର୍ବ ଯେତିକି ଏଠି ପଟିଟା ନେଲା ପରେ ଯେଉଁ ଗନ୍ଧ ଥିଲା, ସେଇ ଗନ୍ଧ ସହିତ ଇଏ ରହୁଛି, ସେମ୍ ରହୁଛି। କିନ୍ତୁ ଏଠାରେ ଯେଉଁ ଗନ୍ଧଟା ମାନେ ବାହାର କରିଲା ପରେ ଏଟାକୁ ଯେଉଁ ଗନ୍ଧ ଥିଲା, ଏଟା ଗନ୍ଧ ବଦଳି ଯାଇଛି। ହେଲା, ୟାର ତ ତୁମେ ଏହାକୁ ତୁମେ ସୂଚକ, ଗନ୍ଧର ସୂଚକ ରୂପେ ବ୍ୟବହାର କରିବ। ଏଇ ଲୁଗାପଟାକୁ ବ୍ୟବହାର କରାଯାଇପାରିବ। ହେଇଗଲା ଛୁଆମାନେ? ଯଦି ପିଆଜ ଖଣ୍ଡ ରାତି ସାରା ତାକୁ କ'ଣ ଫ୍ରିଜରେ ରଖିଥିଲା। ବୁଝିଗଲା ଛୁଆମାନେ? ଆହୁରି ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରେ। ହେଇଗଲା ଛୁଆମାନେ? ଯଦି କୌଣସି ପିଲା ବୁଝି ପାରୁନାହ ଛୁଆମାନେ, କମେଣ୍ଟରେ ଲେଖିଦିଅ, ସାର୍ ବୁଝେଉ ନାହିଁ। ହେଲା, ମୁଁ ବୁଝେଇବାକୁ ଆହୁରି ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ। ହେଇଗଲା? ଆଉ ଯଦି ବୁଝିଗଲା ଛୁଆମାନେ, ଲାଇକ୍ କରିଦିଅ ଡେଫିନେଟଲି, ଆଉ ସେୟାର ବି କରିଦିଅ। ହେଇଗଲା ଛୁଆମାନେ? ନେକ୍ସଟ ଆଉ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବା। ନେକ୍ସଟ ହେଉଛି କ'ଣ ଛୁଆମାନେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇସାରିଲି, ୟାର ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦ୍ରବଣ ଏଠି ମୁଁ ନେଇସାରିଛି, ଆଉ ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେଇସାରିଛି। ଆଉ ଲୁଗାପଟା ଦେଲା ମାନେ ତାର ଗନ୍ଧ ଏଠାରେ ଚେଞ୍ଜ ହେଇଗଲା ନାଇଁ? ଚେଞ୍ଜ ହେଇଗଲା। ଦୁଇଟି ଲୁଗାପଟିକୁ ପୁଣି ଧୋଇଦିଅ ଏବଂ ପୁନଶ୍ଚ ସେମାନଙ୍କ କରେ। ଏବେ କ'ଣ କଲି? ଏଇ ଦୁଇଟା ଲୁଗାପଟି ମୁଁ ଏଠାରେ ନେଇଛି ଆଉ ଏଠାରେ ନେଇଛି ଛୁଆ, ସେଗୁଡ଼ାକ କ'ଣ କରିବ? ଧୋଇଦେଲି। ହେଲା ନା? ଏବେ ମୁଁ ସେଇ ଲୁଗାପଟିକୁ ଏଠି ମୁଁ ବାହାର କଲି। ଇଏ ସେ ଲୁଗାପଟି ହଉ 1 ନମ୍ବର, ହେଲା ନା? ଆଉ ଇଏ ସେ ଲୁଗାପଟି ହଉ 2 ନମ୍ବର। ଏବେ କ'ଣ କଲି? ଏ ଦୁଇଟାକୁ ଏହାକୁ ମୁଁ ଧୋଇଦେଲି। ଏଇ ଦୁଇଟାକୁ ଧୋଇଦେଲା ପରେ ଦେଖିବ ତାଙ୍କର ଗନ୍ଧ ପୂର୍ବ ଅବସ୍ଥାକୁ ଫେରି ଆସିବ। ହେଲା ନା? ପୂର୍ବ ଅବସ୍ଥାକୁ ଫେରି ଆସିବ। ସେଥିପାଇଁ କହୁଛି, ଆଉ ଧୋଇଲା ପରେ ଏବେ ଇଏ କର, ଏଟା ଧୋଇ ସାରିଲା ପରେ ତାଙ୍କ ଗନ୍ଧ ପୂର୍ବରେ ଯେମିତିକା ଥିଲା ସେଇ ଗନ୍ଧକୁ ଆସିଯାଉଛି। ହେଲା ଛୁଆମାନେ, ବୁଝିପାରିଲ? ଲାଇନ୍ ବାଇ ଲାଇନ୍ ଭଲ ଭାବରେ ବୁଝ ଛୁଆମାନେ। ଯଦି ବୁଝିପାରୁନ, କମେଣ୍ଟ ଲେଖ, ସାର୍ ବୁଝି ହେଲା ନାହିଁ। ଯେଉଁମାନେ ପୁରା ବୁଝିପାରିଲେ, ପୁଣି ମୁଁ କହିଦିଏ ଛୁଆମାନେ। ପ୍ରଥମେ ଏମିତି ନିଆ ହେଇଥିଲା ପିଆଜ, ଗୋଟେ ଧଳା ଲୁଗା ନିଆ ହେଇଥିଲା, ଏମିତି ଧଳା ପତଳା ଲୁଗା, ଆଉ ସେଠି ଆମେ ପିଆଜ କାଟିକି ରଖିଥିଲୁ। ଆଉ ତାକୁ କ'ଣ କଲୁ? ଗୋଟେ ପଲିଥିନ୍ରେ ତାକୁ ବାନ୍ଧିଥିଲୁ ଆଉ ୟାକୁ ଫ୍ରିଜ୍ ଭିତରେ ଗୋଟେ ରାତି ରଖିଦେଲୁ। ହେଲା, ଇଏ ସୂଚକ ରୂପରେ ଆସିଲା। ସେଇ ଧଳା ଲୁଗା ଏଠି ଗୋଟେ ଖଣ୍ଡେ ପଟି ଏଠି ନେଲୁ ଆଉ ଏଠି ଗୋଟେ ନେଲୁ। ଏହାକୁ ମୁଁ କ'ଣ କଲି? ଏହାକୁ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଏଟାକୁ ମୁଁ ଏଠି ଦ୍ରବଣର କିଛି ବୁନ୍ଦା ନେଲି, ଆଉ ଏହାକୁ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର କିଛି ଦ୍ରବଣ ଏଠାରେ ନେଲି ବୁନ୍ଦା, ରାଇଟ୍? ଏବେ ଏମାନେ ପୂର୍ବରୁ ଯେମିତି ଏ ଯେ ଇଏଟା ବାହାର କରି ଲୁଗାପଟା ମୁଁ ଗନ୍ଧଟା ନେଲି, ଯେମିତି ବାସ୍ନା ହେଉଥିଲା, ଏ କ୍ଷେତ୍ରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଲା ପରେ ଏ ଗନ୍ଧ ଚେଞ୍ଜ ହେଇଗଲା, ଗନ୍ଧ ଚେଞ୍ଜ ହେଇଗଲା। କିନ୍ତୁ ଇଏ ଚେଞ୍ଜ ହେଲା ନାହିଁ, ଯେମିତି ପୂର୍ବରେ ଥିଲା। ଏବେ ଏଇ ପଟିଟାକୁ ମୁଁ ଯଦି ଧୋଇଦେବି, ଏଇଟା ଏଠି ଆଣିଲି, ୟାକୁ ଧୋଇକି ଏଠି ଆଣିଲି, ଏବେ ଆମଙ୍କର ଗନ୍ଧଟା ସେମ୍ ହେଲା। ହେଲା, ଏବେ ଆମଙ୍କର ଗନ୍ଧ ସେମ୍ ହେଲା ଛୁଆମାନେ। ଏବେ ଗନ୍ଧ ସେମ୍ ହେଉଛି, ଗନ୍ଧ ସେମ୍ ହେଲା ଧୋଇଲା ପରେ। ହେଲା ନା? ଧୋଇଲା ପରେ ଆମକୁ ଗନ୍ଧ ସେମ୍ ହେଇଗଲା। ବୁଝିପାରିଗଲା ଛୁଆମାନେ? ତାପରେ ଲଘୁ ହାଇଡ୍ରୋକ୍ଲୋରିକ୍ ଦେଇ ସାରିଲା ପରେ ଦୁଇଟିକୁ ଲୁଗାପଟିକୁ ପାଣିରେ ଧୋଇଦିଅ ଏବଂ ପୁନଶ୍ଚ ସେମାନଙ୍କର ଗଛ ଗନ୍ଧକୁ ପରୀକ୍ଷା କର। ପାଣିରେ ଧୋଇଲା ପରେ ୟାର ଗନ୍ଧ ପୂର୍ବ ଭଳିଆ ଥିଲା, ଯେମିତି ଏଠାରେ ବାହାର କରିଥିଲେ। ରାଇଟ୍ ଛୁଆମାନେ? ଦୁଇଟି ଲୁଗାପଟାକୁ ପାଣିରେ ଧୋଇଦେଲେ କହିଲେ ଆମେ ଏବେ ତୁମର ପର୍ଯ୍ୟବେକ୍ଷଣ ଲେଖ କହିଥିଲେ ନା ଛୁଆମାନେ? ପର୍ଯ୍ୟବେକ୍ଷଣ ଏଠାରେ କ'ଣ ଲେଖିଲ? କ'ଣ ଲେଖିଲ ପର୍ଯ୍ୟବେକ୍ଷଣ? ଜାଣିପାରିଲ? ଏହା ଯେ ଯେଉଁ ପିଆଜ କାଟିକି ତୁମେ ରଖିଥିଲ, ସେଟା ଗୋଟେ ଅମ୍ଳ କ୍ଷାରକ ସୂଚକ ରୂପେ ବ୍ୟବହାର କରାଯିବ ଜାଣିବା ପାଇଁ। ହେଇଗଲା ନା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବେଳେ ଇଏ ଗନ୍ଧ ଚେଞ୍ଜ ହେଇଗଲା, ଆଉ ଏଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବେଳେ ଚେଞ୍ଜ ହେଲା ନାହିଁ। ହେଇଗଲା ଛୁଆମାନେ? ନେକ୍ସଟ ଦେଖିବା। ତାହେଲେ ତୁମର ପର୍ଯ୍ୟବେକ୍ଷଣ ଏହା ହେଲା। ବର୍ତ୍ତମାନ କିଛି ଲଘୁ ଭାନିଲା ଅତର ଏବଂ ଲବଙ୍ଗ ତେଲ ନିଅ, ସେମାନଙ୍କର ଗନ୍ଧ ସହିତ ପରିଚିତ ହେବ। ଗୋଟିଏ ପରୀକ୍ଷା ନଳୀରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନିଅ। ସେଥିରେ କେତେ ଲଘୁ ଭାନିଲା ଅତର ଉଭୟ ପରୀକ୍ଷା ନଳୀରେ ମିଶାଅ ଏବଂ ସେଗୁଡ଼ିକ ଭଲ ଭାବରେ ଜୋରସେ ହଲେଇ ଦିଅ। ପୁନର୍ବାର ସେମାନଙ୍କର ଗନ୍ଧକୁ ପରୀକ୍ଷା କର ଏବଂ ଗନ୍ଧର କିଛି ପରିବର୍ତ୍ତନ ଆଣିଲ କି? ସେହିଭଳି ଭାବରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଲବଙ୍ଗ ତେଲ ମଧ୍ୟ ପରୀକ୍ଷା କର। ତାହେଲେ ମୋଟାମୋଟି ଭାବରେ ଛୁଆମାନେ ଏହା କୁହାଯାଇଛି ମୋଟାମୋଟି ଭାବରେ ଯେ ତୁମେ ଆଉ ଗୋଟେ ପରୀକ୍ଷା ନଳୀ ନେବ। ତାହେଲେ ଆମେ ଦୁଇଟା ପରୀକ୍ଷା ନଳୀ ନେଇନେବା ବୁଝିବା ପାଇଁ। ଛୁଆମାନେ, ମୁଁ ଦୁଇଟା ପରୀକ୍ଷା ନଳୀ ଏଠାରେ ମୁଁ ବନେଇ ଦିଏ। ସପୋଜ ଇଏ ଗୋଟେ ତୁମର ପରୀକ୍ଷା ନଳୀ ହେଉ। ଆଉ ହେଲା ଛୁଆମାନେ, ଇଏ ଗୋଟେ ପରୀକ୍ଷା ନଳୀ। ଭଲ ଭାବରେ ବୁଝ ଛୁଆମାନେ। ଇଏ ତୁମର 1 ନମ୍ବର ପରୀକ୍ଷା ହଉ, ଇଏ 2 ନମ୍ବର ପରୀକ୍ଷା ହଉ, ପରୀକ୍ଷା ନଳୀ। ରାଇଟ୍ ଛୁଆମାନେ? ଏଗୁଡ଼ା କ'ଣ ଛୁଆମାନେ? ମୁଁ ଲେଖିନିଏ ପରୀକ୍ଷା ନଳୀ। ହେଲା ଛୁଆମାନେ? ଏମାନେ ହୁଅନ୍ତୁ ପରୀକ୍ଷା ନଳୀ। ଥିଲା ଦୁଇଟା ପରୀକ୍ଷା ନଳୀ। ମୁଁ ଇଏ ଗୋଟେ ପରୀକ୍ଷା ନଳୀ ମୁଁ ଏଠାରେ ନେଇଛି, ଆଉ ଇଏ ଗୋଟେ ପରୀକ୍ଷା ନଳୀ ଏଠାରେ ମୁଁ ନେଇଛି। ରାଇଟ୍? ଏବେ କ'ଣ କୁହାଯାଇଛି? ଗୋଟେରେ ମୁଁ ସେଇ ପୁନର୍ବାର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେବି ଏଠାରେ। ଏଠାରେ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ନେଇନିଏ, ଆଉ ଏଠାରେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ନିଏ। ହେଲା ନା? ଏଠାରେ କ'ଣ ନେଲି ମୁଁ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କିଛି ବୁନ୍ଦା, ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର କିଛି ବୁନ୍ଦା ମୁଁ ଏଠାରେ ନେଲି। ହେଇଗଲା ନା? ଏବେ ଭାନିଲା ହେଲା ନା? ଭାନିଲା ବା ମାନେ କେତେ ବୁନ୍ଦା ଆମେ ଲଘୁ ଭାନିଲା ଅତର ଆମେ ଏଠି ପକାଇବା। ହେଲା ନା? ତାହେଲେ ଏଠି ମୁଁ କ'ଣ କଲି? ଲଘୁ ଭାନିଲା ଏଠି ବି ଏଡ଼୍ କରିଦିଅ। ଏଠି ମୁଁ ଭାନିଲା ମୁଁ ଲେଖିପାରିବି ମାନେ ଏଠି ପ୍ଲସ୍ କରିଦିଅ। ମୁଁ ଲେଖେ ଏଠି କିଛି ଭାନିଲା ମିଶାଇଦେଲି। ହେଲା ନା? ଭାନିଲା ହେଲା ନା? ଏଟା ବଟା ଦେଖାଗଲାନି। ଭାନିଲା ଏଠି ବି କ'ଣ କରିବି ଛୁଆମାନେ? ଏଠି ମିଶେଇ ଏଠି କିଛି ଭାନିଲା ମିଶେଇଲି। ହେଲା ନା? ଆଉ ଏଠି ବି କିଛି ଭାନିଲା ମିଶେଇଦେଲି। ହେଲା ନା? ଭାନିଲା ବୁଝିଲା ଛୁଆମାନେ ନା ବୁଝିଲା ନାହିଁ? ଇଏ ନଳୀରେ ମୁଁ କ'ଣ ନେଇଥିଲି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାପରେ ଲଘୁ ଭାନିଲା ତେଲର କିଛି ଏଠି ଅଳ୍ପ ପକାଇଦେଲି, ଆଉ ଏଠି ବି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଛି, ଆଉ ଲଘୁ ଭାନିଲା ଏଠି ପକାଇଦେଲି। ଏବେ ଛୁଆମାନେ, ଲଘୁ ଭାନିଲା ପରିବା ପୂର୍ବରୁ ଏହାର ଗନ୍ଧ ମୁଁ ଟେଷ୍ଟ କରି ଯେମିତି ଲାଗୁଥିଲା ଆମେ ଟେଷ୍ଟ କରିଦେବା। ହେଲା ନା? ଏ ପକାଇ ସାରିଲା ପରେ ଯେଉଁ ଟେଷ୍ଟ ଆସିବ, ଏବେ ବଦଳିବ। ବଦଳିବ ପୂର୍ବ ଅପେକ୍ଷା ଛୁଆମାନେ ବଦଳିବ। କ'ଣ ବଦଳିବ? ୟା କ୍ଷେତ୍ରରେ ଗନ୍ଧ ବଦଳିଯିବ। ତାହେଲେ ଏଇଠି କ'ଣ ହେବ ଛୁଆମାନେ? ଗନ୍ଧ ବଦଳିବ। ହେଲା, ବଦଳିଗଲା। ୟା ବେଳେ ଗନ୍ଧ ବଦଳିଗଲା। ଇଏ ହେଲା ତୁମର ସେମ୍। ଇଏ ଗନ୍ଧ କ'ଣ ହେଲା ଛୁଆମାନେ? ସେମ୍ ହେଇ ରହିଲା ପୂର୍ବରେ। ସେମାନେ ପୂର୍ବରେ ଯେମିତିକା ତୁମେ ନେଇଥିଲ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେଉଁ ଇଏ ରହୁଥିଲା, ସେଇ ଆକାର ହିଁ ଏଠାରେ ବି ରହୁଥିଲା। ଏଠି ହାଇଡ୍ରୋକ୍ଲୋରିକ୍ ଯେମିତି ଥିଲା ପୂର୍ବ ଗନ୍ଧଟା, ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେମିତି ଥିଲା ପୂର୍ବ ଗନ୍ଧଟା, ସେମିତିକା ଇଏ ବେଳେ ପରିବର୍ତ୍ତନ ହେଲା, ୟା ବେଳେ ସେଇ ଗନ୍ଧ ହିଁ ରହିଗଲା। ଏଠୁ ତୁମେ କ'ଣ ବୁଝିପାରିଲ? ଏଠୁ ବୁଝିପାରିଲ ଭାନିଲା, ଏ ଯେ ଭାନିଲା ନେଉଛ ନା, ଭାନିଲା ଗୋଟେ ତାହେଲେ ସୂଚକ ଯେ କି ଅମ୍ଳ ଆଉ କ୍ଷାରକକୁ କ'ଣ ଚିହ୍ନିବା ପାଇଁ ତୁମକୁ ହେଲ୍ପ କରିବ। ନାଇଁ ଛୁଆମାନେ?
ବୁଝିଗଲ? ହେଇଗଲା ଛୁଆମାନେ? ଯଦି ବୁଝି ପାରୁଅଛ ଛୁଆମାନେ, ଭିଡ଼ିଓ ଲାଇକ୍ କରିଦିଅ ଛୁଆମାନେ, ଆଉ ସେୟାର ବି କରିଦିଅ। ହେଲା ନା? ତାହେଲେ ଏବେ ଆମେ କ'ଣ ନେଲେ ଛୁଆମାନେ? ଏଠି ମୁଁ ଭାନିଲା ନେଇଛି ନା? ଏବେ ମୁଁ ଆଉ ଗୋଟେ ପରୀକ୍ଷା ନଳୀରେ କ'ଣ ନେବି? ଏବେ ମୁଁ ଭାନିଲା ନେଇ ସାରିଲି। ଏବେ ଆଉ ମୁଁ ଆଉ ଗୋଟେ ଉପାଦାନ ନେବି, ଲବଙ୍ଗ ତେଲ। ଏବେ ଲବଙ୍ଗ ତେଲ ମୁଁ ୟାକୁ ଟେଷ୍ଟ କରିବି। ହେଇଗଲା ନା? ଅନୁରୂପ ଭାବରେ ଆଉ ଦୁଇଟା ନଳୀ ମୁଁ ବନେଇ ଦିଏ। ହେଲା ନା? ଏବେ ମୁଁ ଆଉ ଦୁଇଟା ନଳୀ ଏଠାରେ ବନେଇ ଦିଏ। ତାହେଲେ ଇଏ ହେଉ ଛୁଆମାନେ ପ୍ରଥମ ନଳୀ ହେଇଯାଉ। ହେଲା ଛୁଆ? ଆଉ ଇଏ ହେଉ ତୁମର ଦ୍ୱିତୀୟ ନଳୀ ହେଇଗଲା ନା? ଆଚ୍ଛା, ମୁଁ ଏହାକୁ 1 ନମ୍ବର ଲେଖିଦିଏ, ଏହାକୁ 2 ନମ୍ବର ଲେଖିଦିଏ। ଅନୁରୂପ ଭାବରେ ଏଠି ପୁଣି ମୁଁ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ଦ୍ରବଣ କିଛି ନେବି। ତାହେଲେ ମୁଁ ଏଠି ନେବି HCl, HCl, right. ଅନୁରୂପ ଭାବରେ ଏଠାରେ ବି ମୁଁ କିଛି ଦ୍ରବଣ ନେବି କାହାର? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର। ଏଠି ତାହେଲେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ମାନେ NaOH ନେଲି। କହିବାର ତ ଏହା ହେଲା ଯେ ତାହେଲେ ମୁଁ ଏଠାରେ ପ୍ରଥମଟାରେ ମୁଁ ଅମ୍ଳ ନେଇଛି, ଦ୍ୱିତୀୟଟାରେ ମୁଁ କ'ଣ ନେଇଛି? କ୍ଷାର ନେଇଛି। ଏବେ ମୁଁ କ'ଣ କରିବି ଛୁଆମାନେ? ଏଠି ଏଡ଼୍ କରିବି କେତେ? ଲବଙ୍ଗ। ଲବଙ୍ଗ ତେଲ ମୁଁ ଏଠାରେ ପ୍ରଥମ ଚିତ୍ରରେ, ମାନେ ପ୍ରଥମ ଇଏ ଟ୍ୟୁବ୍ରେ ମୁଁ ଏଡ଼୍ କରୁଛି। ତାହେଲେ ମୁଁ ଲବଙ୍ଗ ତେଲ ଏଠାରେ ମିଶାଣ କରିଦିଏ। ମାନେ ଇଏ ହେଉ ତୁମର ଲବଙ୍ଗ ତେଲ ଏଡ଼୍ ହେଲା। ଏଠି ଆଉ କିଛି ମିଶେଇଛୁ ନା? ଲବଙ୍ଗ ତେଲ ମିଶେଇଦେଲି। ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଥିଲା, ଏଠି ବି ଲବଙ୍ଗ ତେଲ ମୁଁ ମିଶେଇଦେଲି। ହେଲା ନା? ଏଠି ମୁଁ ପ୍ଲସ୍ କଲି ଲବଙ୍ଗ ତେଲ। ମାନେ ଲବଙ୍ଗ ତେଲ, ଏଠି ବି ଲବଙ୍ଗ ତେଲ ନେଇଛି ଆମେ। ହେଇଗଲା ନା? ଏଠାରେ ବି ଲବଙ୍ଗ ତେଲ ନେଇଛି ମୁଁ, ଏଠାରେ ବି ଲବଙ୍ଗ ତେଲ ନେଇ। ଏବେ ଇଏ ଚେଞ୍ଜ ହେବ ଛୁଆମାନେ। ତୁମେମାନେ କହିପାରିବ କି ଛୁଆମାନେ, ଏଠାରେ ଚେଞ୍ଜ ହେବ ନା 2 ନମ୍ବର ଚିତ୍ରରେ ଚେଞ୍ଜ ହେବ? ଛୁଆମାନେ, ଏହା ପୂର୍ବରୁ ଯେଉଁ ଗନ୍ଧ ଥିଲା ଏଠାରେ, ସେଇ ଗନ୍ଧ ହିଁ ଏଠାରେ ରହିବ। କିନ୍ତୁ ଏଠାରେ ତୁମ ଛୁଆମାନେ ଯେମିତି ଭାନିଲା ତେଲ ତୁମେ, ସରି, ଲବଙ୍ଗ ତେଲ ଏଠାରେ ମିଶାଇଦେଲ ହାଇଡ୍ରୋକ୍ଲୋରିକ୍ ସହିତ, ତାହେଲେ ଇଏ ଚେଞ୍ଜ ହେଲା ନାହିଁ। କିନ୍ତୁ ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଯେମିତି ଲବଙ୍ଗ ତେଲ ମିଶାଇଦେଲ ଛୁଆ, ଇଏର ଗନ୍ଧ ପରିବର୍ତ୍ତନ ହେଇଗଲା। ତାହେଲେ ଏହାର ଗନ୍ଧ କ'ଣ ବଦଳିବ? ଗନ୍ଧ ଲେଖିପାରିବ, ବଦଳିବ, ବଦଳିବ। ଏହାର ଗନ୍ଧ ବଦଳିବ। ଆଉ ଏହାର ଗନ୍ଧ କ'ଣ ହେବ ତାହେଲେ ଛୁଆମାନେ? ସେମ୍ ହେଇ ରହିବ ଛୁଆ, ବୁଝିଲା? ସେମ୍ ଗନ୍ଧ ଏହାର କ'ଣ ହେବ? ସେମ୍ ରହିବ, ପୂର୍ବ ଯେମିତି ଗନ୍ଧ ସେମ୍ ହୋଇ ରହିବ, ହୋଇ ରହିବ। ଆଶା କରେ ଛୁଆମାନେ ବୁଝିପାରୁଅଛ। ହେଲା ନା? ରହିବ, ହେଇଗଲା ନା? ତାହେଲେ କ'ଣ ହେଲା? ତାହେଲେ ଏଠୁ ଜାଣିପାରିଲେ ଲବଙ୍ଗ ଆଉ ଭାନିଲା ତେଲ ଆଉ ତୁମର କ'ଣ ସେ ପିଆଜ, ସେ ଇଏ ଧଳାପଟି ଲୁଗା ହେଲା, ସେମାନେ ସମସ୍ତେ କିସ କଲେ ସେମାନେ? ଅମ୍ଳ ଆଉ କ୍ଷାରକର କ'ଣ ସୂଚକ ରୂପେ ବ୍ୟବହାର କରାଯାଇପାରିବ। ହେଇଗଲା ନା? ଏଠି ତାପରେ ଲେଖା ହେଇଛି, ତୁମର ପର୍ଯ୍ୟବେକ୍ଷଣରେ ଅନୁସାରେ ପିଆଜ ତୁମର ପର୍ଯ୍ୟବେକ୍ଷଣ ଅନୁସାରେ ପିଆଜ ଲବଙ୍ଗ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ ଭାବରେ ବ୍ୟବହାର କରାଯାଇପାରିବ? ହେଇଗଲା ନା? ତାହେଲେ ଆମେ ଭାନିଲାକୁ ବ୍ୟବହାର କରାଯାଇପାରିବା, ପିଆଜକୁ ବି ଲଗାଯାଇପାରିବ ଆଉ ଲବଙ୍ଗକୁ ବି ଘ୍ରାଣ ସୂଚକ ରୂପରେ ବ୍ୟବହାର କରାଯାଇପାରିବ। ହେଇଗଲା ସେମାନେ? ୟାର ତ ଏହାକୁ ବି କରାଯାଇପାରିବ, ଭାନିଲାକୁ ବି ଟେଷ୍ଟ କଲେ ହେଇପାରୁଛି, ଇଏ ବି ହେଇପାରୁଛି ଆଉ ଇଏ ବି ହେଇପାରୁଛି। ଦ୍ୱିତୀୟ ଲାଇନ୍ କ'ଣ ଅଛି? ଅମ୍ଳ କ୍ଷାରକର ରାସାୟନିକ ଧର୍ମକୁ ବୁଝିବା ପାଇଁ ଆସ ଆଉ କେତେକ ପରୀକ୍ଷା କରିବା।